ନମସ୍କାର, ଆଜି ଶୁକ୍ରବାର। ଚାଲନ୍ତୁ ଜାଣିବା ଆପଣମାନଙ୍କର ରାଶିଫଳ ବିଷୟରେ କ'ଣ ରହିଛି ଆଜିର ରାଶିଫଳ। ପ୍ରଥମେ ଆସୁଛନ୍ତି ମେଷ ରାଶି। ବିଶେଷ କରି ପରିବହନ ବ୍ୟବସାୟ ଆଜି ଆପଣଙ୍କର ଭଲ ରହିବ। କର୍ମରେ ସଫଳତା ଓ ସହକର୍ମୀଙ୍କର ସହଯୋଗ ପାଇବେ। ମୂଲ୍ୟବାନ ଧାତୁ, ଭୂମି ଓ ଯାନବାହନ କ୍ରୟ କରିବେ। ପରିବାରରେ ସୁଖ ଶାନ୍ତି ଓ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ମନୋନିବେଶ କରିବେ। ମହିଳାମାନେ ଅତିଥି ଚର୍ଚ୍ଚା କରିବେ। ଶୁଭ ରଙ୍ଗ ଲାଲ କଲର, ଶୁଭ ସଂଖ୍ୟା 11। ବୃଷ ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା, ପ୍ରଶଂସା, ଆତ୍ମସମ୍ମାନ ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଓ ଭାଇ ଭଉଣୀଙ୍କ ସହ ସମ୍ପର୍କ ନିବିଡ଼ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ପରିଶ୍ରମ କରିବେ। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2। ମିଥୁନ ରାଶି। ଆର୍ଥିକ କାରବାର କଲାବେଳେ ସତର୍କ ରହିବେ। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ହଜିଯାଇପାରେ। କର୍ମରେ ଅନାଗ୍ରହ ଓ ବିବାଦ ଦେଖାଦେବ। ମନରେ ଅସ୍ଥିରତା ଓ ଧନକୁ ନେଇ ବିବାଦ ଦେଖାଦେବ। ସାମାନ୍ୟ କଥାରେ ପରିବାରରେ ବିବାଦ ଦେଖାଦେବ। ଶାରୀରିକ ପୀଡ଼ା ଭୋଗିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ମାନସିକ ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4। କର୍କଟ ରାଶି। କର୍ମରେ ସଫଳତା, ପ୍ରଶଂସା ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ମାନସିକ ପାରିବାରିକ ଶାନ୍ତି ଓ ସୁଖାଦ୍ୟ ସୁବସନ ପ୍ରାପ୍ତି ହେବ। ସ୍ୱଜନ ପ୍ରିୟଜନଙ୍କ ସହ ସମ୍ପର୍କ ନିବିଡ଼ ହେବ ଓ ପୁରାତନ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ପ୍ରଶଂସା ପାଇବେ। ମହିଳାମାନେ ପରିବାରର ସ୍ନେହଶ୍ରଦ୍ଧା ପାଇବେ। ଶୁଭ ରଙ୍ଗ ଲାଲ କଲର, ଶୁଭ ସଂଖ୍ୟା 1। ସିଂହ ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହିବ। ପରିବାରର ବ୍ୟୟଭାର ବହୁତ କମ୍ ରହିବ। କର୍ମରେ ଏକାଗ୍ରତା ଓ ଆନ୍ତରିକତା ଭାବ ବୃଦ୍ଧି ପାଇବ। ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ କରିବାର ସୁଯୋଗ ଆସିବ। ବ୍ୟବସାୟ କର୍ମରେ ଦୂରସ୍ଥାନକୁ ଯାତ୍ରା କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ୟୋଗ କରିବେ। ମହିଳାମାନେ ଘରକରଣା ଦ୍ରବ୍ୟ କ୍ରୟ କରିବେ। ଶୁଭ ରଙ୍ଗ ଲାଲ କଲର, ଶୁଭ ସଂଖ୍ୟା 11। କନ୍ୟା ରାଶି। କର୍ମରେ ଆଶାତୀତ ସଫଳତା ଓ ଦରମାରେ କିଛି ବୃଦ୍ଧି ଘଟିପାରେ। ଆକସ୍ମିକ ଧନଲାଭ କିମ୍ବା କୌଣସି ବିଶେଷ ସୂତ୍ରରୁ ଧନପ୍ରାପ୍ତିର ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ ଓ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀ ଉଚ୍ଚମନା ହେବେ। ମହିଳାମାନେ ଆୟର ପନ୍ଥା ନିରୂପଣ କରିବେ। ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 8। ତୁଳା ରାଶି। କର୍ମରେ ସଫଳତା ଓ କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ଭାବ ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। ମନ ପ୍ରଫୁଲ୍ଲ ରହିବ ଓ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଧ୍ୟାନ ଅଧିକ ଦେବେ। ମହିଳାମାନେ କର୍ମତତ୍ପର ହେବେ। ଶୁଭ ରଙ୍ଗ ନୀଳ କଲର, ଶୁଭ ସଂଖ୍ୟା 2। ବିଛା ରାଶି। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ହେବ। କର୍ମରେ ଅନାଗ୍ରହ ଓ କର୍ମସ୍ଥାନରେ ଅପମାନ ଅପଯଶ ପାଇବେ। କ୍ଷମତାଶାଳୀ ବ୍ୟକ୍ତି ଓ ରାଜନୈତିକ ବ୍ୟକ୍ତି ଆକ୍ରୋଶ ରହିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅପମାନ ପାଇବେ। ଶୁଭ ରଙ୍ଗ ଲାଲ କଲର, ଶୁଭ ସଂଖ୍ୟା 11। ଧନୁରାଶି। ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ। କର୍ମରେ ବାଧାବିଘ୍ନ ଓ ନାନାବିଧ ସମସ୍ୟା ଦେଖାଦେବ। ମନରେ ବିରକ୍ତ ଭାବ ପ୍ରକାଶ ପାଇବ ଓ ବିନା କାରଣରେ ଆଜି ବହୁତ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରତା ମନା ହେବେ। ଯେଉଁମାନଙ୍କର ପୂର୍ବାଷାଢ଼ା ଧନୁ, ସେମାନଙ୍କର ବିଶେଷ କ୍ଷତି ହେବ। ମହିଳାମାନେ ଗ୍ୟାସ୍ ଜନିତ ରୋଗରେ ପଡ଼ିବେ। ଶୁଭ ରଙ୍ଗ ଲାଲ କଲର, ଶୁଭ ସଂଖ୍ୟା 7। ମକର ରାଶି। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ହେବ। କର୍ମରେ ଆତ୍ମସନ୍ତୋଷ ଲାଭ କରିବେ। ମହିଳା ସହକର୍ମୀଙ୍କ ସହଯୋଗ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ପରିବାରର ସେବା କରିବେ। ଶୁଭ ରଙ୍ଗ ବାଇଗଣୀ କଲର, ଶୁଭ ସଂଖ୍ୟା 6। କୁମ୍ଭ ରାଶି। ମନରେ ଉତ୍ସାହ ଉଦ୍ଦୀପନା ଭାବ ଜାଗ୍ରତ ହେବ ଓ ସମସ୍ତ କର୍ମକୁ ସୁଚାରୁ ରୂପେ ସମ୍ପାଦ କରିବେ।
ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। ଯଶ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଶତ୍ରୁମାନେ ବଶୀଭୂତ ହେବେ, ରଣମୁକ୍ତ ହେବାର ସୁଯୋଗ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଦାୟିତ୍ୱ ବୁଝିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଶୁଭ ରଙ୍ଗ କଳା କଲର, ଶୁଭ ସଂଖ୍ୟା 3। ଶେଷରେ ଆସୁଛନ୍ତି ମୀନ ରାଶି। ମାନସିକ ଅସ୍ଥିରତା ଓ ଇତର ଜନଠାରୁ ଅପମାନ ପାଇବେ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ହେବ। କର୍ମ ପ୍ରତି ଅନାଗ୍ରହ ଭାବ ଜାଗ୍ରତ ହେବ ଓ ସମସ୍ତ କର୍ମ କଣ୍ଟକ ସଦୃଶ ମନେ ହେବ। ସନ୍ତାନମାନେ ଅବଜ୍ଞା କରିବେ। ବାପା ମାଆଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଅନାଗ୍ରହୀ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ଲାଲ କଲର, ଶୁଭ ସଂଖ୍ୟା